Order, order, order! ଚୁପ୍ ହେଇ ବସ, ନହେଲେ ଶୋଧି ପକେଇବି। Your honour, ଘସିପୁରା ଗାଁରେ ପାଠ ପଢି ଚାକିରି ନ ପାଇ ବେକାର ପୁରା ଥାର୍ଡ କ୍ଲାସ ହେଇ ବୁଲୁଥିବା ଲୋକ ହେଉଛି ଏଇ ଲୋକ। ଜାଗା ନାହିଁ ତାର ଯୋଉଠି କୁଣ୍ଡେଇ ନ ହେଇଛି। ଯେବେଠୁ ପୁଷ୍ପା ସେ ଦେଖିଛି, ଶ୍ରୀବଲ୍ଲୀ ଗୀତରେ ଇନ୍ସପାୟାର ହେଉଛି। ଯିଏ କାଞ୍ଚା ବାଦାମ ଗୀତ ଗାଉଛି, ତାକୁ ବାଡ଼ିଆ ପିଟା କରୁଛି ଆଉ ଛୁଆମାନଙ୍କୁ
ଆଉ ଛୁଆମାନଙ୍କୁ ଚକୋଲେଟ ଦେଇ କହୁଛି ଶ୍ରୀବଲ୍ଲୀ ଗୀତ ଗାଅ।
କେସ୍ଟା ବଡ଼ ଜଟିଳ ଲାଗୁଛି। ଫଇସଲା ଦବା ପୂର୍ବରୁ ମୁଁ ଟିକେ ମୁତି ଦେଇକି ଆସେ। ବସ, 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 ବସ। ଢୁଳେଇ ପଡୁଥିଲେ କି? ପ୍ରେମାନନ୍ଦ ହାଜିର ହୋ, ପ୍ରେମାନନ୍ଦ ହାଜିର ହୋ। ନା, ତମେ ସେଇଠି ବସିଛନ୍ତି? କାନ କଣ ବେଙ୍ଗ ମୁତିଲା? ନମସ୍କାର ଆଜ୍ଞା। ଇଟା ଛୁଇଁକି ଶପଥ କରି କହୁଛି, ଯାହା କହିବି ସତ କହିବି, ସତ ଛଡା ଆଉ କିଛି କହିବି। ଆଉ କଣ ଭାଷା କହିଥାନ୍ତୁ ନା କଣ?
ଆଚ୍ଛା।
ପ୍ରେମାନନ୍ଦ ବାବୁ, ଜଗା ତମ ଗାଁରେ କଣ କଣ କାରନାମା କରିଛି, ଟିକେ କୋର୍ଟ ଆଗରେ ଖୋଲିକି କହିପାରିବ କି? ଆରେ, ମୁଁ କେମିତି ଏତେ ଲୋକ ଆଗରେ ଖୋଲି ପାରିବି? ଆଉ ତାହେଲେ ଖୋଲିକି କହୁଛି। ଆରେ, ଆମ ଗାଁରେ ଯେତିକି ରିଲ୍ କରୁଛନ୍ତି, ସମସ୍ତେ କାଚା ବାଦାମ ଗୀତରେ ରିଲ୍ କରୁଛନ୍ତି, କିନ୍ତୁ ଜଗନ ସିଆଡ଼େ ପିଇ ଦେଇକି ଆସିକି ସମସ୍ତଙ୍କୁ କହୁଛି ଶ୍ରୀବଲ୍ଲୀ ଗୀତରେ ରିଲ୍ କର, ଆଉ ତା କଥା ନ କ୍ଷେତ୍ର କରିଦଉଛି। ଆଉ ଭାଷା ପୁଣି ଏକ୍ସଟ୍ରା।
ଏ ବଞ୍ଚ, ମତେ ମଦ ଦେ।
କେସ୍ ବହୁତ ଗୁରୁତ୍ୱପୂର୍ଣ୍ଣ ଲାଗୁଛି। ମୁଁ ଫଇସଲା ଦବା ପୂର୍ବରୁ ଟିକେ ଝାଡ଼ା କରିକି ଆସେ। ବସ, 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 ବସ।
Your honour, ଜଗନକୁ ସବୁ ସାକ୍ଷୀମାନେ ଦୋଷୀ ସାବ୍ୟସ୍ତ କରିସାରିଲେ।
ଆପଣ ବାଳୁକୁ ମୁତିବାକୁ ପଛରେ ଯିବେ, ଆଗେ ଶାସ୍ତି ଦିଅନ୍ତୁ ଇଏ।
ଦେଢ ଘଣ୍ଟାରେ 10 ଥର ମୁତିବାକୁ ଯାଉଛନ୍ତି ଆପଣ। ଆପଣଙ୍କ ଧୋତିରେ ଯଦି ମୁତ ପଡିଯାଉଛି, ଆପଣ ହଗିସ୍ ପିନ୍ଧିକି ଆସନ୍ତୁ।
କେସ୍ରୁ ଏହା ପ୍ରମାଣିତ ହେଉଛି ଯେ ମୁଁ ମୂର୍ତ୍ତି କାଶି କହୁଛି।
ହଁ, ଏ ବାଳ କାମକୁ ନୁହେଁ।